ଶ୍ରଦ୍ଧା, ଗୋଟେ କଥା କହିବି?
ମୁଁ ଯଦି କହିବାକୁ ମନା କରିବି, ତମେ କ'ଣ କହିବନି?
ମାନେ?
ମୁଁ ଜାଣିଛି, ମୁଁ ତମକୁ ମନା କଲେ ବି ତମେ ମୋତେ ଯାହା କହିବାକୁ ଭାବିଛ ନିଶ୍ଚୟ କହିବ। ଖାଲିଟାରେ ପରମିସନ୍ ନେବା କ'ଣ ଦରକାର?
ହଁ, ଇଏ ବି ଠିକ କଥା।
ଠିକ୍ ଭୁଲ କଥା ପରେ ଚିନ୍ତା କରିବ, ଆଗ କୁହ କ'ଣ କହିବାକୁ ଚାହୁଁଛ।
ଶ୍ରଦ୍ଧା, ଆକାଶରେ ଥିବା ଜହ୍ନକୁ ଦେଖିପାରୁଛ?
ହଁ, ମୁଁ ଦେଖିପାରୁଛି। କାହିଁ, ତମେ କ'ଣ ଦେଖିପାରୁନ କି?
ହୁଁ, ମୁଁ ବି ଜହ୍ନକୁ ଦେଖିପାରୁଛି, ତା ସହ ମୋ ପାଖରେ ଥିବା ଜହ୍ନକୁ ବି ଦେଖିପାରୁଛି।
ତମ ପାଖରେ ଥିବା ଜହ୍ନ ମାନେ ତମେ କ'ଣ ପକେଟରେ ଆଉ ଗୋଟେ ଜହ୍ନ ଧରିକି ବୁଲୁଛ?
ପକେଟରେ ତ ନୁହଁ, ମୋ ସାମ୍ନାରେ ଥିବା ଆଉ ଗୋଟେ ଜହ୍ନକୁ ଦେଖୁଛି, ଯିଏ ଆକାଶରେ ଥିବା ଜହ୍ନଠାରୁ ଆହୁରି ସୁନ୍ଦର। ସତରେ ଶ୍ରଦ୍ଧା, ତମ ସୁନ୍ଦରତା ଆଗରେ ଜହ୍ନ ଆଉ ଜହ୍ନ ଆଲୁଅ ସବୁ ଫିକା ପଡ଼ିଯାଉଛି।
କ'ଣ ମତେ ଏଇଠିକି ମୋ ପ୍ରଶଂସା କରିବା ପାଇଁ ନେଇକି ଆସିଛ?
ନାଇଁ, ଜହ୍ନ ରାଗିଲେ, ଈର୍ଷା କଲେ କେତେ ସୁନ୍ଦର ଦେଖାଯାଏ, ସେଇଟା ଦେଖିବାକୁ ଆସିଛି। ଏଇ ତମେ ନିଜେ ଦେଖୁନ, ତମ ସୁନ୍ଦରତା ଦେଖି ଜହ୍ନ କେମିତି ଈର୍ଷାରେ ଜଳି ଯାଉଛି।
ଥାଉ ଥାଉ, ତମେ ମତେ ଆଉ ଏତେ ଟେକନି, ନହେଲେ ତଳେ ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଯିବ।
ଓଫ ଓ, ବୁଝିଲ ଶ୍ରଦ୍ଧା, ଏତେ ରୋମାଣ୍ଟିକ ସିନ୍ ଭିତରକୁ କାହିଁକି ସେ ଦର୍ଦନାକ ସିନ୍ ଆଣୁଛ?
ସାଇ, ଦୟା କରିକି ତମେ ଟିକେ ଫର୍ମାଲିଟିସ୍ ମେଣ୍ଟେନ୍ କରିବା ବନ୍ଦ କର। ମତେ ତ ଲାଗୁଛି ତମେ ମତେ ଏଇଠିକି ଆଣିବା ପଛରେ ନିଶ୍ଚୟ ତମର କିଛି ଅଲଗା ଉଦ୍ଦେଶ୍ୟ ଅଛି।
କଥା କିଛି ନାହିଁ। କଥା କ'ଣ ହବ? ନାଇଁ, ଆକ୍ଚୁଆଲି ମାନେ ଶ୍ରଦ୍ଧା, ମୁଁ କ'ଣ କହୁଥିଲି କି।
ହଁ, କୁହ, ତମେ ମତେ ଏଇଠିକି କୋଉ କଥା କହିବାକୁ ନେଇକି ଆସିଛ? ଜଲ୍ଦି କୁହ, କୁହ କୁହ, ଘଟଣାଟା କ'ଣ? ଆରେ ବାବା, କହୁନ, ଜଲ୍ଦି କୁହ, କଥାଟା କ'ଣ?
ଚୁପ୍ କାହିଁକି ରହିଲ? କୁହ, କ'ଣ କହିବାକୁ ଚାହୁଁଛ?
କବିତା, ସତରେ ମୁଁ ବହୁତ lucky. I am the happiest person in the world. କାହିଁକି ନା ତମ ଭଳି ଝିଅକୁ ମୁଁ ମୋ ଲାଇଫ୍ ପାର୍ଟନର ହିସାବରେ ପାଇକି ମୋ ଦୁନିଆରେ ମୁଁ ସବୁ ଖୁସି ପାଇଯାଇଛି।
ତମେ ବି ମୋତେ କିଛି କମ୍ ଖୁସି ଦେଇନ ସିମ୍ବା। ଗୋଟେ ନାରୀ ତା ଜୀବନରେ ଯାହା କିଛି ଚାହେଁ, ସେ ସବୁ ତମେ ମୋତେ ଦେଇଛ।
କବିତା, ବହୁତ ଜଲ୍ଦି ଆମ ଦୁଇ ଜଣଙ୍କ ପ୍ରେମର ସନ୍ତକ ଏ ଦୁନିଆର ଆଲୋକ ଦେଖିବାକୁ ଯାଉଛି। ଥରେ ଭାବିଲ, ସେ ଦୁନିଆକୁ ଆସିଲେ ଆମ ଦୁଇ ଜଣଙ୍କ ଖୁସି କେତେ ଗୁଣ ବଢ଼ିଯିବ। କବିତା, ତମେ ମା ହବ ଆଉ ମୁଁ ବାପା, ଆଉ ଆମ ଜୀବନରେ ଗୋଟେ ପୂର୍ଣ୍ଣତା ଆସିବ।
ଆଉ ସେ ପୂର୍ଣ୍ଣତା ତମ ପାଇଁ ଆସିବାକୁ ଯାଉଛି।
କ'ଣ, ମୋ ପାଇଁ?
ହୁଁ, ତମ ପାଇଁ। ତମ ପାଇଁ ମା ହେବାର ସ୍ୱର୍ଗୀୟ ଅନୁଭବ ମୁଁ ଅନୁଭବ କରିବାକୁ ଯାଉଛି। ସିମ୍ବା, ସବୁବେଳେ ମାଙ୍କ ଶତ୍ରୁତା ସତ୍ତ୍ୱେ ବି ତମେ କେବେ ବି ନିଜଠୁ ମୋତେ ଅଲଗା କରିନ। ସବୁବେଳେ ମୋତେ ସପୋର୍ଟ କରିଛ, ଭଲ ପାଇଛ। ଘରେ ସବୁବେଳେ ଶୀତଳ ଯୁଦ୍ଧ ଲାଗି ରହିଥିଲେ ବି ସେ ଯୁଦ୍ଧର ରକ୍ତର ଛିଟା କେବେ ବି ଆମ ପର୍ସନାଲ ଲାଇଫ୍ ଉପରେ ପଡ଼ିବାକୁ ଦେଇନ। Actually Simba, I am lucky. ମୁଁ ଲକି ଏଇଥିପାଇଁ ଯେ ମୁଁ ତମକୁ ସ୍ୱାମୀ ଭାବରେ ପାଇଛି। କହିବାକୁ ଗଲେ I am also the happiest person in this world. Simba, ମୋର ବିଶ୍ୱାସ ସାଇ ଶ୍ରଦ୍ଧା ଆଗକୁ ବହୁତ ଖୁସିରେ ରହିବେ। ଜୀବନରେ ସବୁବେଳେ ସେମାନେ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଗକୁ ସେ ସେମିତି ଆଉ କିଛି ବି ଫେସ୍ କରିବେନି, ବହୁତ ଭଲରେ ରହିବେ।
କବିତା, ସୁନା ନିଆଁରେ ଜଳିଲେ ଆହୁରି ଅଧିକା ଚମକେ। ଠିକ୍ ସେମିତି ସାଇ ଆଉ ଶ୍ରଦ୍ଧା ଅଲରେଡ଼ି ଅଗ୍ନି ପରୀକ୍ଷା ଦେଇ ସାରିଛନ୍ତି।
ଆଉ ପାସ୍ ବି କରିଛନ୍ତି, କିନ୍ତୁ ବିପଦ ଏଯାଏଁ ତାଙ୍କ ମୁଣ୍ଡ ଉପରୁ ହଟିନି। ସିମ୍ବା, ସେ ବର୍ଷା ଆଉ କାମିନୀ ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସାଇ ଆଉ ଶ୍ରଦ୍ଧା ମୁଣ୍ଡ ଉପରେ ଖଣ୍ଡା ହେଇ ଝୁଲୁଥିବେ।
ହଁ, ବହୁତ ଜଲ୍ଦି ତାଙ୍କ ମୁଣ୍ଡ ଉପରୁ ସେ ଖଣ୍ଡାକୁ ହଟାଇବାକୁ ପଡ଼ିବ ଆଉ ସେ ଖଣ୍ଡାକୁ ନେଇ ଖୋଳ ଭିତରେ ପୁରେଇବାକୁ ପଡ଼ିବ। I mean, ଜେଲର ଚାରିକାନ୍ଥ ହିଁ ସେ କାମିନୀ ଆଉ ବର୍ଷାଙ୍କ ପାଇଁ ଉପଯୁକ୍ତ ଜାଗା। ତମେ ବ୍ୟସ୍ତ ହୁଅନି।
ନା, ଏ ମଶା ମାନେ ଏଠି ଶୁଆଇ ଦେବେନି। ଅଧା ଖିଆ ପେଟରେ ତ ଯାହା ମୂଷା ଦୌଡ଼ୁଛନ୍ତି, ଆଉ ଏପଟେ ମଶା ମାନେ ବି ଟର୍ଚର କରିବା ଆରମ୍ଭ କରିଦେଲେ। ସବୁ ହଉଛି ସେ ଶ୍ରଦ୍ଧା ପାଇଁ। ନିଜେ ତ ମରିଗଲା ତରିଗଲା, ଆଉ ଆମକୁ ଏଠି ବଞ୍ଚି ଥାଉ ଥାଉ ମାରୁଛି। ମଲା ପରେ ବି ଆମକୁ ହନ୍ତସନ୍ତ କରୁଛି।
ଧୈର୍ଯ୍ୟ ଧର ବର୍ଷା, କଷ୍ଟ କଲେ ସିନା କଷ୍ଟ ପାଇବ। ବହୁତ ଜଲ୍ଦି ସାଇ ତମ ଲାଇଫ ପାର୍ଟନର ହବାକୁ ଯାଉଛି। ଆରେ ସେ ମଶା କଥା ଭୁଲି ଯାଅ ନା, ଶୋଇ ଶୋଇ କେବଳ ସାଇ କଥା ଭାବ, ସାଇକୁ ହିଁ ସ୍ୱପ୍ନ ଦେଖ।
ଆଜି ଯାଇ ତ ମୁଁ ସେଇଆ କରୁଛି, ହେଲେ ରେଜଲ୍ଟ ସବୁବେଳେ ବିଗ୍ ଜିରୋ।
ଆଉ ଆଗକୁ ସେମିତି ହବନି ବର୍ଷା। ତମ ରାସ୍ତାର କଣ୍ଟା ସବୁଦିନ ପାଇଁ ପାଣିରେ ବୁଡ଼ି ରାମ ନାମ ସତ୍ୟ ହେଇଯାଇଛି। ଏଣିକି ତମେ ସେ ରାସ୍ତାରେ ଚାଲିକି ହଉ କି ଦୌଡ଼ିକି ହଉ କି ଗାଡ଼ିରେ ହଉ ଯାଇକି ସେଠି ପହଞ୍ଚିବ। କୋଉଠି? ତମ ସାଇ ପାଖରେ। ଆଉ ତାପରେ ତମେ ସେଠି ତମ ସାଇକୁ ହଗ୍ କରିବ ଆଉ ପପି ବି ଦବ, ଆଉ କିଛି ବି କରିପାରିବ। ଭାବ, ମନେ ମନେ ସେଇଆ ଭାବ। ସେମିତି ଭାବିଲେ ଆଖିକୁ ଫାର୍ଷ୍ଟ କ୍ଲାସ୍ ନିଦ ଆସିବ, ଆଉ ମଶା କାମୁଡ଼ିଲେ ବି ଲାଗିବ ସାଇ ତମକୁ ପପି ଦଉଛନ୍ତି।
ରାଇଟ୍, ତମେ ଏକଦମ ଠିକ କହିଛ ଆଣ୍ଟି। ମୁଁ ଜାଣିଛି ଭାବନାର ଗୋଟେ ବହୁତ ବଡ଼ ପାୱାର ଥାଏ। ମୁଁ ଯେତେବେଳେ ବି ସାଇଙ୍କ କଥା ଭାବେ ନା, ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଏ, ଆଉ ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଭ୍ୟାନିସ୍ ହେଇଯାଏ।
ଅନ୍ଧାର ପରେ ଗୋଟେ ସୁନେଲି ସକାଳ ଆସେ ବର୍ଷା, ଆଉ ତମ ଜୀବନରେ ବି ସେଟା ଖୁବ୍ ଜଲ୍ଦି ଆସିବାକୁ ଯାଉଛି।
ମୁଁ ବି ସେ କଥା ଫିଲ୍ କରିପାରୁଛି ଆଣ୍ଟି। ସାଇ ମୋର ହବାକୁ ଯାଉଛନ୍ତି, ବର୍ଷାର ହବାକୁ ଯାଉଛନ୍ତି।
ଭାବ ଭାବ ବର୍ଷା, କାଲି ଯେତେବେଳେ ଆମେ ଲୁଚିକି ସେ ଘରକୁ ଯିବା ଆଉ ଶ୍ରଦ୍ଧା ପଟରେ ଫୁଲମାଳ ପକେଇ ସାରା ଫ୍ୟାମିଲି କାନ୍ଦୁଥିବାର ଦେଖିବା, ଭାବ ଆମକୁ କେତେ ଖୁସି ଲାଗିବ ଆଉ ଆମ ଆତ୍ମାକୁ କେତେ ଶାନ୍ତି ମିଳିବ।
ଆଣ୍ଟି ଦେଖ, ଆମର ଏଠି ଘର ଦ୍ୱାର ନାହିଁ, ଜଙ୍ଗଲ ଭିତରେ ମଶାଙ୍କ ମେଳରେ ଶୋଇଛେ। ଆଉ ଟିକେ ସେପଟେ ଦେଖ।
ଦିଟା ରୋମାଣ୍ଟିକ କପଲ ଏ ଚାନ୍ଦିନୀ ରାତିର ମଜା ଉଠାଉଛନ୍ତି। ବଟ୍ ତମେ ବ୍ୟସ୍ତ ହୁଅନି ବର୍ଷା, ତମ ଲାଇଫରେ ବି ସେ ସମୟ ଜଲ୍ଦି ଆସୁଛି।
ଆରେ ବାବା, ଚୁପ୍ ହେଇକି ବସିଲ କାହିଁକି? କୁହ କଥାଟା କ'ଣ? ସାଇ, ତମକୁ ମୋର ଆଣ।
ଶ୍ରଦ୍ଧା, ଆକ୍ଚୁଆଲି ମୁଁ ଯାହା କହିବି ତମେ ପ୍ଲିଜ୍ ମୋ ଉପରେ ରାଗିବନି। ମୁଁ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଛି।
ଧର୍ମ ସଙ୍କଟ? ଧର୍ମ ସଙ୍କଟ କ'ଣ ପାଇଁ?
ତମ ବାପାଙ୍କ ପାଇଁ। ଶ୍ରଦ୍ଧା, ମୋ ମନ କହୁଛି ତମ ବାପା ନିର୍ଦ୍ଦୋଷ, ତାଙ୍କର କିଛି ଭୁଲ ନାହିଁ, he is innocent. ମାନେ ତ
ତମେ କେମିତି ଜାଣିଲ ସେ ଇନୋସେଣ୍ଟ ବୋଲି? ତମେ ଭାବିଦେଲ ଆଉ ସେ ନିର୍ଦ୍ଦୋଷ ହେଇଗଲେ?
ନାଇଁ ଶ୍ରଦ୍ଧା, ମୁଁ କେବେ ଭାବିନି। ମୁଁ ତାଙ୍କୁ ଜେଲରେ ଯାଇ ଦେଖା କରିଛି।
କ'ଣ ହେଲା? ତମେ ତାଙ୍କୁ ଦେଖା କରିବାକୁ ଯାଇଥିଲ? ହେଲେ ମତେ ଏ ବିଷୟରେ କେବେ ବି କିଛି କହିନ କାହିଁକି?
କାହିଁକି ନା ମୁଁ ତମକୁ ଦୁଃଖୀ ଦେଖିବାକୁ ଚାହୁଁନଥିଲି।
ଏମିତିରେ ବି ତମେ ବହୁତ କଷ୍ଟରେ ଥିଲ, ସୋ।
କିନ୍ତୁ ତମେ ତାଙ୍କୁ କ'ଣ ପାଇଁ ଦେଖା କରିବାକୁ ଯାଇଥିଲ? ସେ କ'ଣ ତମକୁ ଡାକିଥିଲେ?
ହଁ, ବୋଧେ ସେ ମୋ ମାଧ୍ୟମରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ। ନିଜ ଫରେ ସେ ବହୁତ ସଫେଇ ଦେଲେ।
ଆଉ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ, ନାଇଁ?
ହଁ, ତାଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିଲା। ଶ୍ରଦ୍ଧା, ଯେତେବେଳେ ଗୋଟେ ବାପା ନିଜ ଛୁଆର ରାଣ ନିୟମ ପକାଇ କିଛି କହେ, ସେ କଥାକୁ କିଏ କେମିତି ଅବିଶ୍ୱାସ କରିପାରିବ? ଆରେ, ପ୍ରଥମେ ପ୍ରଥମେ ମୁଁ ତ ନିଜେ ତାଙ୍କ କଥା ଶୁଣୁନଥିଲି, ଆଉ ସିଏ ଯେତେବେଳେ ତମ ରାଣ ପକେଇଲେ।
ଶୁଣ ସାଇ, ଗୋଟେ ଅପରାଧୀ ରାଣ ନିୟମ ପକେଇଲେ କିଛି ମୂଲ୍ୟ ନଥାଏ।
ଶ୍ରଦ୍ଧା, ଯିଏ ତମ ଆଖିରେ ଅପରାଧୀ, ସିଏ ବି ଗୋଟେ ଝିଅର ବାପା। ଆଉ ଗୋଟେ ବାପା ଝିଅର ରାଣ ପକେଇକି କେବେ ମିଛ କହିବନି। ଦେଖ ଶ୍ରଦ୍ଧା, ସେଦିନ ଯାହା ବି ଘଟିଥିଲା ତାର ଜଣେ ସାକ୍ଷୀ ଅଛି। ସେ ହେଉଛି ଜଣେ ହାଉସ୍ କିପର। ତମ ବାପାଙ୍କ କହିବା ମୁତାବକ ସେଦିନ ରାତିରେ ଯାହା ବି ଘଟଣା ଘଟିଥିଲା ସେ ସବୁ ନିଜ ଆଖିରେ ଦେଖିଛି।
ସାଇ, ପ୍ଲିଜ୍ ମୋ ବାପାଙ୍କ ବିଷୟରେ ମୋତେ କହି ତମେ ମୋତେ କନଭିନ୍ସ କରିବାକୁ ଚେଷ୍ଟା କରନି। ମୁଁ ମୋ ବାପାଙ୍କୁ ବିଶ୍ୱାସ କରେନି, ଆଉ ତମେ ବି ତାଙ୍କୁ ବିଶ୍ୱାସ କରନି। ଆଉ ମୁଁ କାହିଁକି ଏ କଥା କହୁଛି ସେଇଟା ତମେ ବେଶ ଭଲ ଭାବରେ ଜାଣିଛ।
କିନ୍ତୁ ଶ୍ରଦ୍ଧା।
ବାସ୍, ଏବେ ତମେ ସେ ବିଷୟରେ ଡିସ୍କସ୍ ନ କଲେ ମୁଁ ଖୁସି ହେବି।
ଓକେ, ବଟ୍ ଶ୍ରଦ୍ଧା, ତମେ ସିନା ତମ ବାପାଙ୍କୁ ବିଶ୍ୱାସ କରୁନ, କିନ୍ତୁ ମୋତେ ତ ତମେ ବିଶ୍ୱାସ କରିପାରିବ। ଠିକ୍ ଅଛି, ତମେ ମୋତେ ବିଶ୍ୱାସ ନ କଲେ ନାହିଁ, ଓକେ, କିନ୍ତୁ ସତଟା କ'ଣ ଆମେ ତ ଜାଣିବାକୁ ଚେଷ୍ଟା କରିବା। ଶୁଣ, ଆମେ ସେ ଘଟଣାକୁ ପୁଣି ଥରେ ମୂଳରୁ ରିଭ୍ୟୁ କରିବା। ଯଦି ତମ ବାପା ଅପରାଧୀ ତାହେଲେ ଠିକ୍ ଅଛି, ଆଉ ଯଦି ତମ ବାପା ନିର୍ଦ୍ଦୋଷ ବୋଲି ପ୍ରମାଣ ହେଲେ ତାହେଲେ ପ୍ଲିଜ୍ ଶ୍ରଦ୍ଧା, ସେ ଶାସ୍ତି ପାଇବା ଉଚିତ ନୁହଁ। ଶ୍ରଦ୍ଧା, ଆମ ଆଇନ କହୁଛି 100 ଦୋଷୀ ବରଂ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ପାଇବା ଉଚିତ ନୁହଁ। ଆଚ୍ଛା, ତମେ କହିଲ, ତମ ଆଖି ଆଗରେ ତମ ବାପାଙ୍କ ବଦଳରେ ଜଣେ ବାହାର ଲୋକ ନିର୍ଦ୍ଦୋଷରେ ଦଣ୍ଡ ପାଇବ, ତମେ କ'ଣ ସହିପାରିବ? ତମକୁ କ'ଣ କଷ୍ଟ ଲାଗିବନି? ତମ ଆତ୍ମା କ'ଣ ତମକୁ ବାଧା ଦେବନି? ଦେଖ ଶ୍ରଦ୍ଧା, ସେମିତି ଗୋଟେ ସତ ମିଛର ଦୋଛକିର ରାସ୍ତା ମଝିରେ ତମ ବାପା ଠିଆ ହେଇଛନ୍ତି, ନ୍ୟାୟ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଶ୍ରଦ୍ଧା, ତାଙ୍କୁ ନ୍ୟାୟ ମିଳିବା ଦରକାର। ଆମେ ତାଙ୍କୁ ନ୍ୟାୟ ଦେବା। ଏବେ ଆମର ପ୍ରଥମ କାମ ହେଲା ସେଦିନ ସେ କଟେଜରେ ଯେଉଁ ଯେଉଁ ହାଉସ୍ କିପର ମାନେ ଥିଲେ ସେମାନଙ୍କର କଣ୍ଟାକ୍ଟ, ଠିକଣା ଆମେ ସବୁ କଲେକ୍ଟ କରିବା, ଆଉ ତା ଭିତରୁ ସେ ହାଉସ୍ କିପରକୁ ଆମେ ଚିହ୍ନଟ କରିପାରିବା ଯିଏ ସେଦିନର ପ୍ରକୃତ ଘଟଣା, ମାନେ ଗଙ୍ଗାଧର ମଙ୍ଗରାଜ ଆଉ ଦେବଧର ଗଙ୍ଗରାଜଙ୍କ ମର୍ଡର କିଏ କରିଥିଲା କହିପାରିବ।
ଠିକ୍ ଅଛି ସାଇ, ତମେ ଯଦି ସତଟା କ'ଣ ଜାଣିବାକୁ ଚାହୁଁଛ ତାହେଲେ ମୁଁ ତମକୁ ଅବଜେକ୍ସନ୍ କରିବିନି। ଆଜି ଯାଏଁ ମୁଁ ତମକୁ ସବୁ କଥାରେ ସାଥ ଦେଇ ଆସିଛି, ଆଜି ବି ଦେବି। ତମେ ତମ କାମ ଆରମ୍ଭ କର।
ରିଏଲି ଶ୍ରଦ୍ଧା? ଓ ଶ୍ରଦ୍ଧା, ଶ୍ରଦ୍ଧା, ଆସ ଆସ ଆସ, come on, come on, come on, Shraddha, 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 I love you, I love you, my darling, I love you.
ଆଖି ବେଳେ ବେଳେ ହୃଦୟର ଭାଷା ପଢ଼ିପାରେ। ହଁ, ଆଖି ବେଳେ ବେଳେ ହୃଦୟର ଭାଷା ପଢ଼ିପାରେ। ସେ ପଢ଼ା ପଢ଼ି ଭିତରେ ବି ପ୍ରେମ ହେଇପାରେ।
ହଁ, ମନ ବେଳେ ବେଳେ ନୀରବରେ କିଛି କହିପାରେ। ସେ କୁହା କୁହି ଭିତରେ ବି ପ୍ରେମ ହେଇପାରେ।
ମୁଁ ପାଗଳ ତ ଦିୱାନା, ଠିକ ନା ଭୁଲ ମୁଁ ଜାଣେ ନା। ହୃଦୟକୁ ନ ପଚାରି ତତେ ଭଲ ପାଇଯାଏ ରେ। ମୋହେରେ ମୋହେରେ ତୋ ସ୍ୱପ୍ନ, ମୋହେରେ ମୋହେରେ ତୋ ପ୍ରେମ, ମୋହେରେ ମୋହେରେ ମୋ ମନ ମୋହେରେ।
ହଁ, ମୋହେରେ ମୋହେରେ ତୋ ସ୍ୱପ୍ନ,
ଲାଗୁଛି ଶୋଇବା ଆଜି ମୋର ଭାଗ୍ୟରେ ନାହିଁ। ଏ ମଶା ମାନେ ତ ଏଠି ଶୁଆଇ ଦଉନଥିଲେ। ଭାବିଥିଲି ସାଇଙ୍କ କଥା ଭାବି ଭାବି ଶୋଇପଡ଼ିବି, ନିଦ ହେଇଯିବ। ହେଲେ ଏମାନେ ଏଠି ଗୀତ ବଜେଇବା ଆରମ୍ଭ କରିଦେଲେ। ଆରେ ଏଇଟା କ'ଣ ଗୀତ ବଜେଇବା ସମୟ? ନା, ମୁଁ ଯାଏ, ମୁଁ ଏବେ ଯାଇକି ତାଙ୍କର ସେ ତାମସା ଏଠି ବନ୍ଦ କରିବାକୁ ପଡ଼ିବ। ହଁ, ଶ୍ରଦ୍ଧା, ଶ୍ରଦ୍ଧା ବଞ୍ଚିଛି? ନାଇଁ, ମୁଁ ତ ସ୍ୱପ୍ନ ଦେଖୁନି। ଏମାନେ କ'ଣ ସତରେ ସାଇ ଆଉ ଶ୍ରଦ୍ଧା? ଓ ମାଇ ଗଡ୍, ଶ୍ରଦ୍ଧା ବଞ୍ଚିଲା କେମିତି? ନା, ମୋତେ ଏ କଥା ଯେମିତି ହେଲେ କାମିନୀ ଆଣ୍ଟିକୁ ଜଣେଇବାକୁ ପଡ଼ିବ। କାମିନୀ ଆଣ୍ଟି, କାମିନୀ ଆଣ୍ଟି, ଆରେ କାମିନୀ ଆଣ୍ଟି ଉଠ।
ଓହୋ, କାଇଁ ଗୋଟେ ଅଣ୍ଡିରା ଭାଲୁ ଭଳିଆ ଚିଲଉଛ କହିଲ? କଣ ହେଲା? କୋଉଠି ଭୂତ ଦେଖିଦେଇକି ଆସିଲ ନା କଣ?
ଭୂତ ନୁହଁ, ଭୂତର ବାପାକୁ ଦେଖିକି ଆସିଛି। ବାପା ନୁହଁ, ଭୂତର ମାକୁ ଦେଖିକି ଆସିଲି।
ବୁଝିଲ, ତମେ ସେ ସାଇ କଥା ଭାବି ଭାବି ପୁରା ପାଗଳ ହେଇଗଲଣି, ତମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି।
ମୋ କଥା ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ ଆଣ୍ଟି। ଜାଣିବାକୁ ଚାହିଁବନି ସେ ଭୂତର ମା କିଏ?
ହେ, କାଇଁ ତମେ ବକ୍ ବକ୍ ହଉଛ କହିଲ, ଶୋଉନ।
ସେ ଭୂତର ମା ହଉଛି ଶ୍ରଦ୍ଧା। ହଁ, ଆମେ ସେ ଶ୍ରଦ୍ଧାକୁ ମାରି ଦେଇଛେ ବୋଲି ମନେ ମନେ ଖୁସି ହଉଛେ, ହେଲେ ସେ ଶ୍ରଦ୍ଧା ବଞ୍ଚିଛି। ମୁଁ ତାକୁ ଏବେ ନିଜ ଆଖିରେ ଦେଖିକି ଆସିଲି। ଆରେ ତମେ ହସୁଛ କାହିଁକି? ମୋ କଥା ଗୁଡ଼ା ତମକୁ ଜୋକ୍ ଭଳି ଲାଗୁଛି?
ଆରେ ନାଇଁ ରେ, ଜୋକ୍ ନୁହଁ, ବରଂ ତମେ ମତେ କାର୍ଟୁନ ଭଳିଆ ଲାଗୁଛ।
କଣ ମୁଁ କାର୍ଟୁନ? ହଁ,
ଆଉ ନୁହଁ ତ କଣ? ଶ୍ରଦ୍ଧା କେବେଠୁ ମରିକି ସେ ଆକାଶରେ ତାରା ହେଇଗଲାଣି, ଆଉ ତମେ କହୁଛ ତାକୁ ଏବେ ଦେଖିକି ଆସିଛ। ଆଚ୍ଛା ବର୍ଷା, ତମେ ଶ୍ରଦ୍ଧାକୁ କେମିତି ଦେଖିଲ? ସତରେ ନା ସ୍ୱପ୍ନରେ?
ତମେ ମୋ କଥାକୁ ବିଶ୍ୱାସ କରୁନ କାହିଁକି ଆଣ୍ଟି?
ଆରେ କେମିତି କରିବି ତମେ ଆଗେ କୁହ। ଆରେ ଆମେ ଦି ଜଣ ତ ତାକୁ ପଥର ବାନ୍ଧିକି ପାହାଡ଼ ଉପରୁ ପାଣି ଫୋପାଡ଼ି ଦେଇଥିଲେ। ପାଣିରେ ପଡ଼ିବା ଆଗରୁ ସେ ଆଗେ ମରି ଯାଇଥିବ, ଆଉ ଯଦି ବି ବାଇଚାନ୍ସ ସେ ବଞ୍ଚି ଯାଇଥିବ, ତା ତ ପାଣି ଭିତରେ ହିଁ ସ୍ୱାହା ହେଇଯାଇଥିବ। ଆରେ ଗୋଟେ ମଣିଷକୁ ପଥରରେ ବାନ୍ଧିକି ପାଣି ଭିତରେ ଫୋପାଡ଼ି ଦେଲେ କୋଉଠି ବଞ୍ଚିବାର ଆଜି ଯାଏ ଜାଣିଛ?
ଆଗରୁ ଦେଖିନଥିଲି, ହେଲେ ଆଜି ଦେଖିଲି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସିଏ ଏବେ ଗାର୍ଡେନରେ ସାଇଙ୍କ ସହିତ ଗୀତ ଗାଇ ଡ୍ୟାନ୍ସ କରୁଛି।
ହେ, ଆରେ ସିଏ ହେଇନଥିବ, ଆଉ କିଏ ହେଇଥିବ।
ଚାଲ, ନିଜ ଆଖିରେ ଦେଖିଲେ ତମକୁ ବିଶ୍ୱାସ ହବ। ଚାଲ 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 ଚାଲ, ଆସ। ଆରେ ଆରେ ଆସ ଆସ, ମୋ ସହିତ ଆସ।
ସରିଯାଏ ବାଟ ସବୁ ପାଦ ଥାପୁ ଥାପୁ, ସରିଯାଏ ଗପ ସବୁ ପଦେ ଗପୁ ଗପୁ।
ଭୁଲି ଯାଏ କଥା ସବୁ ତତେ ଦେଖୁ ଦେଖୁ, ମନେ ରହେ ଭଲ ପାଏ ଖାଲି କହିବାକୁ।
ତୁ ପ୍ରେମିକା ମୁଁ ଆବାରା, ଆଖ ନଜର ତୋ ଇଶାରା, କିଛି ବୁଝି ନ ବିଚାରି ତତେ ମନ ଦେଇ ଦିଏ ରେ। ମୋହେରେ ମୋହେରେ ତୋ ସ୍ୱପ୍ନ, ମୋହେରେ ମୋହେରେ ତୋ ପ୍ରେମ, ମୋହେରେ ମୋହେରେ ମୋ ମନ ମୋହେରେ।
ମୋହେରେ ମୋହେରେ ତୋ ସ୍ୱପ୍ନ, ମୋହେରେ ମୋହେରେ ତୋ ପ୍ରେମ, ମୋହେରେ ମୋହେରେ ମୋ ମନ ମୋହେରେ।
ଏବେ ବିଶ୍ୱାସ ହେଲା ତ ସାଇଙ୍କ ସହିତ ଶ୍ରଦ୍ଧା ଗୀତ ବୋଲୁଛି ବୋଲି?
ହଁ, ମତେ ତ ଲାଗୁଛି ସେ ଝିଅଟା ଅମୃତ ପିଇ ଦେଇଛି, ନହେଲେ ତାକୁ କିଏ ଅମର ବର ଦେଇ ଦେଇଛି।
କିଏ ଗୋଟେ ନୁହଁ, ସାଇବାବା ତାକୁ ବଞ୍ଚେଇଛନ୍ତି। ନହେଲେ ଏତେ ସବୁ ଘଟଣା ପରେ ସେ ବଞ୍ଚିବ କେମିତି?
ସାଇବାବା ନୁହଁ, ସାଇ ହିଁ ତାକୁ ବଞ୍ଚେଇଛି।
ଯିଏ ବଞ୍ଚେଇବା କଥା ବଞ୍ଚ। ଚାଲ, ଏବେ ଯାଇ ଆମେ ସେ ଶ୍ରଦ୍ଧାକୁ ମାରିଦବା। ଏ ବୁଢ଼ୀ ଦିଟା ଏଠି କଣ କରୁଛନ୍ତି?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ସେ ସାଇ, ସିମ୍ବା ଆଉ ଦେବିକା ରାଣୀ ଥିଲା ଯାଏଁ ଆମେ ଶ୍ରଦ୍ଧାର କିଛି ବି କ୍ଷତି କରିପାରିବାନି। ଶୁଣ ବର୍ଷା, ଏବେ ଆମକୁ କିଏ ଦେଖିବା ଆଗରୁ ଚାଲ ଏଠୁ ଖସି ପଳେଇବା। ଆଉ ଦେବିକା ରାଣୀ ଯଦି ଆମକୁ ଏଇ ଗେଟଅପ୍ରେ ଦେଖିବେ, ତାଙ୍କର ଡାଉଟ୍ ହେଇଯିବ। ଆଉ ୱାନ୍ସ ତାଙ୍କର ଡାଉଟ୍ ହବ, ଆମେ ତ ଚାରି ପାଞ୍ଚରୁ ହିଁ ଯିବା। ଚାଲ ବର୍ଷା,